ମାଲକାନଗିରି ଜିଲ୍ଲାରେ ମହାମିଶ୍ରଣ ପର୍ବ। ମାଲକାନଗିରି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ମଧ୍ୟରେ ଦେଖାଦେଇଛି ରାଜନୈତିକ ଛକାପଞ୍ଝା। ପ୍ରତ୍ୟେକ ଦଳ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ କିପରି ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ କରିବେ, ସେଥିପାଇଁ ଆରମ୍ଭ ହୋଇସାରିଲାଣି ରଣନୀତି। ମାଲକାନଗିରି ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ ବିଜେପି ବିଧାୟକ ଥିବାବେଳେ ଅନ୍ୟଟିରେ ବିଜେଡି ବିଧାୟକ ରହିଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଜିଲ୍ଲାରେ ଥିବା ବିଭିନ୍ନ ଦଳଗୁଡ଼ିକ ପ୍ରତ୍ୟେକ ଗ୍ରାମଠାରେ ମିଶ୍ରଣ ପର୍ବ ଆରମ୍ଭ କରିସାରିଲେଣି। ମାଲକାନଗିରି ଜିଲ୍ଲା ପୋଟେରୁଠାରେ ବିଜେଡି ପକ୍ଷରୁ ମହାମିଶ୍ରଣ ପର୍ବ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଶ୍ରୀ ଦାସଙ୍କୁ ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପଠାରେ ପୋଟେରୁ ପର୍ଯ୍ୟନ୍ତ ଦୀର୍ଘ 22 କିଲୋମିଟର ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ପୋଟେରୁଠାରେ ହୋଇଥିବା କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। ଏଥିସହ ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ବିଜେଡି ଦଳରେ ଯୋଗ ଦେଇଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ବିଜେଡି ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବେ, ସେଥିନେଇ ସମସ୍ତେ ଶପଥ ପାଠ କରିଥିଲେ। ମାଲକାନଗିରି ଜିଲ୍ଲାର ସାମ୍ବାଦିକମାନଙ୍କୁ ଶ୍ରୀ ପ୍ରଣବ ପ୍ରକାଶ ଦାସ ମିଶି ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ନିକଟ ସାମ୍ବାଦିକମାନଙ୍କୁ ପ୍ରତ୍ୟେକଟି ଘଟିଥିବା ଘଟଣାକୁ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ କହିଛନ୍ତି, ଆଗକୁ ସାମ୍ବାଦିକମାନେ ଯେମିତି ଏହିପରି ସମସ୍ୟାରେ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।